ନହେଲେ ଆପଣ ଗୋଟେ ସୁବିଧା, ଆପଣ 501 ଦେଇଦିଅନ୍ତୁ। 500 ଆପଣଙ୍କର, 200 ତାଙ୍କର, 100 ତାଙ୍କର, 100 ତାଙ୍କର, 100। ଆପଣ 501 ଦେଇଦିଅନ୍ତୁ। ନା, ସେ ମ୍ୟାଡ଼ାମଙ୍କର 200 ହେଲା। 501 ଦେଇଦିଅନ୍ତୁ ମ୍ୟାଡ଼ାମ, 501 ଦେଇଦେବେ।
ଟାଇମ୍ ନାହିଁ ଆମ ପାଖେ, ଆମେ
ଶୁଣ ଶୁଣ ଶୁଣ, 501 ଦେଇଦିଅ, ମୁଁ ପଳେଇବି ସାଙ୍ଗେ ସାଙ୍ଗେ।
ଷ୍ଟୁଡେଣ୍ଟ ଆମେ ନା, ଆମେ କ'ଣ ଆଇଛୁ ଇଏ କରିବା?
ଆରେ, ମୁଁ ବି ସେଇ କଥା କହୁଛି କି ଭାଇ, 500 ଟଙ୍କା ଦେଇଦେବ, ନେଇ ପଳେଇବ ତମେ। ଏକ୍ସକ୍ୟୁଜ୍ ମି, ଏଇଠି ଆପଣ ଜାଣିଛନ୍ତି କ୍ୟାମେରା ଏଲାଉ ନାହିଁ? ଜାଣିଛନ୍ତି?
ନା।
ତ ଜାଣିନାହାନ୍ତି, କେମିତି କ୍ୟାମେରା ଏଠି ନେଇ ଆସିକି ଫଟୋ ଉଠାଉଛନ୍ତି?
ଆମେ ଦେଖିଛୁ ତ, ପ୍ରାୟ ଲୋକ ଆସିକି ଫଟୋ ଉଠାଉଥାନ୍ତି, ଆମେ
କୋଉ ଦିନ ଦେଖିଥିଲେ?
ପ୍ରାୟ ପାର୍କକୁ ଆସୁ ସନ୍ଧ୍ୟା ବେଳେ।
ସବୁବେଳେ ସନ୍ଧ୍ୟାବେଳେ ଆସନ୍ତି?
ଡେଲି ଆସୁ, ଯେତେବେଳେ ଆସନ୍ତି କ୍ୟାମେରାମ୍ୟାନ୍ ଥାନ୍ତି।
ତ ଏବେ ନୂଆ ରୁଲ୍ ଲାଗୁ ହେଇଛି, ଜାଣିଛନ୍ତି? ବୋର୍ଡ଼ରେ କ'ଣ ଲେଖା ହେବା ଦରକାର? ମୁଁ ନୂଆ ରୁଲ୍ ଗୋଟେ ହେଇଛି, କିଛି ଜାଣିଛନ୍ତି? ପଚାରିଲେନି କି କ୍ୟାମେରାଟା ଏଲାଉ ଅଛି କି ନାହିଁ?
ଆମେ ତ ନେଇକି ଆସିଲୁ, ମ୍ୟାମ୍ ବି ଦେଖିଲେ।
ଜାଣିଛନ୍ତି ମ୍ୟାଡ଼ାମ୍? ଆପଣଙ୍କୁ ପଚାରୁଛି।
ଜାଣିନୁ ବା, ଜାଣିଥିଲେ କ'ଣ ନେଇକି ଆସନ୍ତି?
ତ ଜାଣିନାହାନ୍ତି, ଗୋଟେ ପଚାରିବେ ନା। ଆପଣ ଏମିତି କ୍ୟାମେରାଟା ଆଣିକି ସମସ୍ତଙ୍କ ଭଲ ଫଟୋ ଉଠେଇବେ, ଆଉ ଏମିତି କେମିତି ହେବ? ହସୁଛନ୍ତି। ଏ ଫଟୋ ଉଠାଇବା ପାଇଁ ଏଲାଉ କରିଥିଲେ? ଫଟୋ ଉଠାଇବା ପାଇଁ, କ୍ୟାମେରା ପାଇଁ ଏଲାଉ କରିଥିଲେ?
ହଉଛି କି?
ହଁ।
କୋଉଠି?
କାଇଁ, ଜାଣିନ କି?
ନା, ଜାଣିନୁ। କାରଣ ଆମେ ଆଉଛୁ କ୍ଲାସ୍ କରିବା ପାଇଁ ଆମର ମାନେ।
ନୂଆ ଆସିଛ ନା ଜାଣିକି ନା କିଛି?
ଆମେ କ୍ଲାସ୍ କରିବା ପାଇଁ ଆମେ ଆସୁଛୁ, ଏରା ଫଟୋ ଉଠେଇ ଆମେ ଦେଖେଇବୁ ସେଠି ଆମେ କେମିତି ଫଟୋ ଉଠାଉଛୁ, ହେଲା କି? ଆମର ୱେଡ଼ିଂ ଅଛି ନା, ବାହାଘର ଆଗକୁ।
ହଉ।
ଶିକ୍ଷା କ୍ଲାସ୍ରେ ଆଇଛୁ।
ଓହୋ, କ୍ଲାସ୍ରେ ଆସି ନାଇଁ, ଭିତରେ ଏଲାଉ ନାହିଁ ତମକୁ କିଏ କହିଛି ନା ଜାଣିଛ ନା ଜାଣିନ?
କିଏ ଥିଲେ କିଏ ନାହିଁ ମୁଁ ଜାଣିନି, କିନ୍ତୁ ତମମାନଙ୍କୁ କିଏ ଏଲାଉ କରିଥିଲା କି?
ନା, ଆଲାଉ ତ କେହି କରୁନାହାନ୍ତି।
ତ ପୁଣି କେମିତି ଆସିକି ଫଟୋ ଉଠାଉଛ କ୍ୟାମେରା ନେଇ? କ୍ୟାମେରା ନେଇ କେମିତି ଫଟୋ ଉଠାଉଛ?
କ'ଣ ମ୍ୟାଡ଼ାମ୍, ଗୋଟେ ପଚାରୁଛି, ଆପଣ ହସୁଛନ୍ତି। ମୁଁ ଆପଣଙ୍କୁ ଭଲରେ ପଚାରୁଛି। ଆଜ୍ଞା।
କ୍ୟାମେରା ଇନଚାର୍ଜ ଥାନ୍ତି, କ୍ୟାମେରା ଇନଚାର୍ଜ ହସୁଛନ୍ତି ଗୋଟେ, ମାନେ କିଛି ଆପଣଙ୍କୁ ଭଲରେ କହୁଛି, ଆପଣମାନେ ଗୋଟେ ମୋତେ ଗୋଟେ କମେଣ୍ଟ ମାରୁଛନ୍ତି। କମେଣ୍ଟ କାହାକୁ ମାରିବାଟା ଠିକ୍ କି ଆପଣ?
କମେଣ୍ଟ ମାରୁନୁ, ଆକ୍ଚୁଆଲି ଆମେ ଜାଣିନୁ ଆଉ ଆମେ
ମୁଁ ସେଇ କଥା ତ କହୁଛି ଆପଣଙ୍କୁ ଭଲରେ, ଆପଣ ଯଦି ଜାଣିନାହାନ୍ତି ପଚାରିବେ।
ବୁଝିପାରିଲେ? ସେ ଜାଣିନଥିବ କ'ଣ ହେଇଥିବ, ସେ କିଏ ଆସିଥିବ।
ନାଇଁ, ସେଇଠି କ'ଣ ହେଇଥିବ ସେଇଟା ତ ତାଙ୍କ ମିଷ୍ଟେକ୍ ନୁହେଁ ନା। ସେଇଟା ମୁଁ ଆପଣଙ୍କୁ ପର୍ସନାଲି ଆସିକି କହୁଛି, ମୁଁ ଏମିତି ସମସ୍ତଙ୍କୁ କହୁନି। ଆପଣ ଯେହେତୁ ମାନେ ଯେହେତୁ ଗୋଟେ କ'ଣ ଯେହେତୁ ଏଜୁକେଟେଡ଼ ନୁହେଁ, କ୍ୟୁଟ୍, ଏଜୁକେଟେଡ଼। ଚାରିଜଣ ସୁନ୍ଦରୀ ଝିଅ ଆସିକି ଫଟୋ ଉଠେଇବେ ପାର୍କରେ, ଆଉ ମୁଁ କିଛି କହିବିନି? ଆପଣମାନେ ଥାଆନ୍ତୁ। ମ୍ୟାଡ଼ାମ୍, ଆପଣ ଆସନ୍ତୁ। ଆପଣ କହିଲେ ନା? ନାଇଁ, ଏକୁଟି ଯିଏ ଆସିବ ଜଣେ ଆସିବ। ଆପଣ କହିଲେ ନା ସିକ୍ୟୁରିଟି ପାଖକୁ ଯିବା। ନାଇଁ, ଆପଣ ସେଇଠି ଠିଆ ହେବେ, ସିକ୍ୟୁରିଟିକି ପଚାରିଦେବ, ଆମେ କନଫର୍ମ ହେଇଯିବା।
ହଁ, ଠିକ ଅଛି, ମିଶିକି ଚାଲନ୍ତୁ।
ମିଶିକି ଯିଏ ହେଲେ ଜଣେ ଯିବ।
କାଇଁ, ଜଣେ ହେଲେ ଗଲେ ହିଁ ସେ କହିବେ କି ଆଲାଉ ଅଛି କି ନାହିଁ।
ନାଇଁ, ମୁଁ କହୁଥିଲି ସେଠି ଜଣେ ହେଲା, ମାନେ କୋଭିଡ ଟାଇମ୍ ନା, ଆମେ ସମସ୍ତଙ୍କୁ ପୁରଉନା, ସେଠି ଜଣେ ହିଁ ଯାଇପାରିବେ। ନା, ମୁଁ ସେଇଥିପାଇଁ କହୁଛି, ମୋ ସହିତ ଚାଲନ୍ତୁ, ମୋ ସହିତ ମ୍ୟାଡ଼ାମ୍ ଯିବେ, ସେଠି କଥା ହେଇଯିବା କି ସିକ୍ୟୁରିଟି ଦେଖିଲେ କ'ଣ ପାଇଁ କହିଲେନି।
ତମେ ଜାଣିଛ ଫାଇନ୍ ନା? ତମେ ଫାଇନ୍ ଜାଣିଛ ନା? ତ ନା।
ଆମେ ଜାଣିଥିଲେ ତ ଆମେ ଫଟୋ ଆମେ କେଉଁ ଉଠେଇଥାନ୍ତୁ? ଆମେ ଜାଣିଥିଲେ କ'ଣ ଥୋଡ଼ି ଆମେ ଉଠେଇଥାନ୍ତୁ?
ଏଠିକି ଆସିକି ଫଟୋ ଉଠାଉଛ, ତା ମାନେ ଏଇଠି ସେତିକି ସେଠି ଫଟୋ ଉଠେଇଲେ, ସେ ମଝିରେ ଉଠେଇଲେ, ତାପରେ ସେଠି ମୁଁ ଦେଖୁଛି ଏଠି ଆସିକି ଫଟୋ ଉଠାଉଛ, ସବୁଆଡ଼େ ଉଠାଉଛ। ଗୋଟେ ଜାଗାରେ ଉଠେଇଲେ ହଁ କଥା, ତମେ ସବୁଆଡ଼େ ବୁଲି ବୁଲି ଉଠାଉଛ। ଜାଣିଛ? 500 ଟଙ୍କା କାଟ, 500 ଟଙ୍କା।
500 ଟଙ୍କା ଜାଣିନୁ, ପୁଣି ଜାଣିନୁ।
ଜାଣିନ କ'ଣ ବେ?
ତମେ ସଡନଲି ଆଇଲ।
ଆମର ନା, ଆମର ବା ରୁଲ୍ ଅଛି।
ରୁଲ୍ ଅଛି କ'ଣ? ସେଟା ତ କହିଲେ ଆମେ ବଡ଼ ଭାଇ, ଆମେ କହିଲେ ହଁ, ଆମେ ବନ୍ଦ କରିଦେଲୁ।
ମୁଁ ତମକୁ ଭଲରେ କହିଲି ନା?
ହଁ, ମୁଁ
ମୁଁ ତମକୁ କିଛି କହିଲି? ମୁଁ କାହାକୁ ଡାକିଲି? ସିକ୍ୟୁରିଟି ଡାକିଲି?
ମୁଁ କ'ଣ କହିଲି?
ତ ପୁଣି?
ଟଙ୍କା ଫେରେ କହୁଛ 500 ଆମେ କ'ଣ ପଇସା, ଆମେ ତ ଗୋଟେ କ୍ଲାସରେ ଆଇଛୁ, ଆମେ କ'ଣ ଥୋଡ଼ି ନା ଆଇଛୁ, ଆମେ ପ୍ରଫେସନାଲ।
ତ ପୁଣି? ମୁଁ ତମକୁ ଭଲରେ କହୁଛି, ସେ 500 ଟଙ୍କା ଦେଇଦେବ, ପଳେଇବ।
ଆଜ୍ଞା।
ହଁ, ସିକ୍ୟୁରିଟି ଦେଇକିନା ଧକ୍କା ମାରି ବାହାର କରିଲେ ଭଲ ହବ।
କେମିତି ଧକ୍କା ମାରିକି? କଥାବାର୍ତ୍ତା କ'ଣ? ଆରେ ସିକ୍ୟୁରିଟି ବା ସିକ୍ୟୁରିଟି କିଏ କହିଲ? ସିକ୍ୟୁରିଟି କିଏ କହିଲ? କହୁନ। ମୁଁ କ'ଣ ଏଇ ଡ୍ରେସ୍ ଉପରେ ଅଛି ବୋଲି ତମେ ଭାବୁଛ କ'ଣ? ମୁଁ କିଏ ଜାଣିଛ ମୋତେ?
ସେଟଅପ୍ ଅଛି, ମୁଁ ଜାଣିନି।
ମତେ ଜାଣିଛ କିଏ? ତ ପୁଣି ସିକ୍ୟୁରିଟି ଡାକିବ କହୁଛ।
ଆପଣ ସିକ୍ୟୁରିଟି କଥା କହିଲେ ମୁଁ
ହେଲା, ଆପଣ ଆସନ୍ତୁ।
ମୁଁ କାହିଁ ଏକା ଯିବି କି? ଆମେ ମିଶିକି ଚାଲ ଚାଲ ଯିବା, କଥା ହେଇକି। ଆମ ପାଖେ ଆକ୍ଚୁଆଲି ଟାଇମ୍ ନାହିଁ, ଆମେ କ୍ୟାମେରା ନେଇକି ଆସିଛୁ।
ନାଇଁ, ମୋ ପାଖରେ ବି ସମୟ ନାହିଁ, ମୋ ପାଖରେ ବି ସମୟ ସେଇଠି କେହି ତମେ ମାନେ କେହି ଯିବନି।
ହଉ ଚାଲନ୍ତୁ, କଥା ହେଇକି ଆସିବା। କାହିଁକି ସେମାନେ ଯିବେନି?
ଆରେ ସେଠି କୋଭିଡ଼ରେ ଜଣଙ୍କୁ ଏଲାଉ ଅଛି, କିଛି ବୁଝିପାରୁନାହାନ୍ତି ନା କ'ଣ?
ଆମେ ମାସ୍କ ପିନ୍ଧିକି ଯିବୁ।
ଆପଣ ପିନ୍ଧୁଛନ୍ତି କି? ଆପଣ ପିନ୍ଧୁ, ଆପଣଙ୍କର ଲିପଷ୍ଟିକ୍ ଖରାପ ବୋଲି ଆପଣ ପିନ୍ଧୁନାହାନ୍ତି?
ଆପଣ ଇନଚାର୍ଜ ନା, ଆପଣ ଇନଚାର୍ଜ ଅଛନ୍ତି ନା, ଆପଣ
ଆପଣଙ୍କର ଲିପଷ୍ଟିକ୍ଟା ଖରାପ ବୋଲି ସେ ଆପଣ ପିନ୍ଧୁନାହାନ୍ତି କି ନାହିଁ? ତ ମୋର କ'ଣ, ମୁଁ କ'ଣ ପାଇଁ?
ଉଠଉଛୁ ବୋଲି ଫଟୋ ଉଠଉଛୁ ବୋଲି ଆମେ ପିନ୍ଧିନୁ ନା, ପିନ୍ଧିକି ପୁଣି ଆସିଥିଲୁ କି ନାହିଁ?
ହଁ, ତ ମୁଁ ଆପଣଙ୍କୁ କହୁଛି ନା ଭଲରେ, ତ ମୁଁ ବି ପିନ୍ଧିଥିଲି,
ତ ଠିକ ଅଛି, ସେଠି ଚାଲନ୍ତୁ, ଆମେ ଡିଷ୍ଟାନ୍ସ ମେଣ୍ଟେନ କରିକି ଛିଡା ହେଇଯିବୁ। ସେ ସିକ୍ୟୁରିଟି
ମୁଁ ବି ପିନ୍ଧିଥିଲି, ଆପଣମାନଙ୍କୁ ଦେଖିକି ମୁଁ କାଢ଼ିଦେଲି।
ଆପଣ ବି ଫଟୋ ଉଠେଇବେ?
ନାଇଁ, ସେମାନେ କେହି ଯିବେନି, ଆପଣ ହିଁ ଯିବେ।
ଫଟୋ ଏଇଟା କେମିତି ହବ? ଆମର ଏଠି ହବନି, ଆମର କ୍ୟାମେରା ଚାରିଟା
ଭାଇ ଡାକନ୍ତୁନି, ଭାଇ ଆପଣଙ୍କୁ ମୁଁ କହିଲି, ସେମାନେ କେହି ଭାଇ ଡାକୁଛନ୍ତି? ଭାଇ ଆପଣ କ'ଣ ଗୋଟେ ଡାକୁଛନ୍ତି? ମୁଁ ଆପଣଙ୍କୁ ଗୋଟେ ଭଲରେ କହୁଛି, ଆପଣ ଗୋଟେ ଭାଇ ଡାକୁଛନ୍ତି ଡାଇରେକ୍ଟ, ମୋତେ ଗୋଟେ ଖରାପ ଲାଗିବ ନା, ଭାଇ କିଏ ଗୋଟେ।
ଟାଇମ୍ ଆକ୍ଚୁଆଲି ଆମର ନାହିଁ, ଆମେ ଭଡାରେ ଆଣିଛୁ କ୍ୟାମେରା।
ତ ସେଇଥିପାଇଁ କହୁଛି କି ମ୍ୟାଡ଼ାମ୍ ଆପଣ ଆସନ୍ତୁ, ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେଇଯିବ, ପଳେଇ ଆସିବା।
ସେପଟେ ବି ଲୋକ ନେଇକି ଯାଇଥିଲେ, ଆମେ ଦେଖିଥିଲୁ। ସେଇଠି ବି କେତେ ଲୋକ ଅଛନ୍ତି, ସେମାନଙ୍କୁ କହୁନାହାନ୍ତି।
ପୁଣି ସେଇ କଥା, ମୁଁ ସେଇଥିପାଇଁ ତ ସେତିକା ବେଳୁ କହୁଛି ତାଙ୍କ ପାଖକୁ ନ ଯାଇକି ତମ ପାଖକୁ କ'ଣ ପାଇଁ ଆସିଲି, ରିଜିନ୍ କ'ଣ ମୁଁ ଆପଣଙ୍କୁ କହିଲି ନା ନାହିଁ? ତ ଏଇଠି ହଉ, ତାହେଲେ ଧମାଲ ଭଳିଆ ତମେ କ୍ୟୁଟ୍ ନୁହଁ, ସେ ତାଙ୍କୁ ଦେବେ, ସେ ତାଙ୍କୁ ଦେବେ, ସେ ତମେ କାହାକୁ ଦେବ? ତମେ ମୋତେ ଦେବ ନା କ'ଣ ଦେବ?
ଅଜୀବ ଆର୍ଗ୍ୟୁ ହଉଛି।
ଆରେ ଟାଇମ୍ ନାହିଁ, ସେଇଥିପାଇଁ କହୁଛି ଆପଣ ଆସନ୍ତୁ, ଆପଣ ଆସନ୍ତୁ।
ଛିଡା ହେଲ। ମୁଁ ତ କହିନି, ମୁଁ କହିଲି କି ଛିଡା ହୁଅନା, ଆମେ ଉଠେଇଦବା।
ହୁଁ, ଆପଣ କହିଲେ ବା
କଣ ଅଛି? ଆସନ୍ତା।
ମୋ ସାମ୍ନାରେ ଉଠେଇବ। ମ୍ୟାଡ଼ାମ୍ ଗୋଟେ ଏଇଟା ଠିକ୍ କି? ଆପଣଙ୍କୁ ମୁଁ ପଚାରୁଛି, ଏଇଟା ଠିକ୍ କି? ଏଇଟା ଠିକ୍ କି? ଏ ସିକ୍ୟୁରିଟି ବା, ଏ ସିକ୍ୟୁରିଟି ବା ମୋ ଅଣ୍ଡାରେ, ଏ ସିକ୍ୟୁରିଟି ତୁ କ'ଣ କହୁଛୁ ଡାକିବୁ?
ସାର୍ଙ୍କୁ ଆପଣ ଶୁଣନ୍ତୁ, ଶୁଣନ୍ତୁ, ମୁଁ ମୋ ଘର, ମୁଁ ବି ଆପଣଙ୍କୁ କହୁଛି, ଆପଣ ସଡନଲି
ମୁଁ ସେତିକାବେଳେ ଭଲରେ କଥାବାର୍ତ୍ତା କରୁଛି, ମୁଁ
ଆମେ କଣ ତୁ ଏଇ କଥା ନା ଖରାପରେ କଥା
ଆସିବେ, 500 ଟଙ୍କା ଦିଅନ୍ତୁ।
ସେତେବେଳେ ଭଲରେ କଥାବାର୍ତ୍ତା କଲି କି ନାହିଁ?
ସଡନଲି ଆସିଲେ 500 ଟଙ୍କା ଦିଅନ୍ତୁ।
ଖରାପ କଥା କରୁଛୁ?
500 ଟଙ୍କା କ'ଣ? ଆମେ ତ ଗୋଟେ ଷ୍ଟୁଡେଣ୍ଟ ଆମେ ନା, ଆମେ କ'ଣ ଆଇଛୁ ଇଏ କରିବାକୁ?
ଆମେ କଣ ଖରାପ କଥା କରୁଛୁ?
ଆରେ ମୁଁ ବି ସେଇ କଥା କହୁଛି କି ଭାଇ 500 ଟଙ୍କା ଦେଇଦେବ, ନେଇ ପଳେଇବ।
କୁହନ୍ତୁ।
ତମେ ଭୁଲ କରିଛ, ପୁଣି ତାପରେ ଭୁଲ କରିଛ, ତାପରେ ପୁଣି ମୋ ଉପରେ ଗରମ ଖାଉଛ।
ଭୁଲ ପଶ୍ଚାତ ଆପଣ କହିଲେ
ଆରେ କି ଗରମ ଶୁଣ, ଯଦି ଆମେ ଜାଣିଥାନ୍ତୁ।
କେମିତି ଗରମ ଖାଇବୁ? ମୁଁ ଆପଣଙ୍କୁ କହିଲି, ଆପଣ ସଡନଲି ହେଲେ 500 ଟଙ୍କା ଦିଅନ୍ତୁ।
ମୁଁ ସଡନଲି କହିଛି, ମୁଁ ଆପଣଙ୍କୁ ଫାଷ୍ଟ ବୁଝେଇଲି ମୁଁ।
ବୁଝେଇଲା, ତାପରେ କହିଲେ 500 ଟଙ୍କା କାଢ଼ନ୍ତୁ।
ହଁ, ତ ଭୁଲ ତମେ କରିଛ ନା ନାହିଁ?
ଆମେ ମାନେ ଭୁଲଟା କହିଲେ, ଆମେ କହିଲେ ଆପଣ ଭୁଲ ଆମେ ବନ୍ଦ, ଆମେ ସାଙ୍ଗେ ସାଙ୍ଗେ କ୍ୟାମେରା ବନ୍ଦ କରିଦେଲୁ।
ଭୁଲ ତମେ କରିଛ ନା ନାହିଁ? ଭୁଲ ତମେ କରିଛ କି ନାହିଁ?
ଆରେ ଭୁଲ ସିନା କରିଛୁ, ଆମେ କଣ ଜାଣିଥିଲୁ ଥୋଡ଼ି ନା ଏଠି ଫଟୋ ଉଠେଇ ଆଲାଉ ଅଛି କି କଣ ଆଲାଉ ନାହିଁ କହିଲ?
ତ ପୁଣି
ଫଟୋ।
ହଉ ଭାଇ ଶୁଣ ଶୁଣ, ପଳେଇ ଯାଉଛ ପୁଣି କ'ଣ? ମୁଁ ତମକୁ ଡାକୁଛି ନା ଭଲରେ ସେତିକ।
ଖାଇକି ଆସୁନୁ କଣ ଖରାରେ କଣ ମୁଣ୍ଡ ବିନ୍ଧୁଛି ମୋର।
ଛାଇ ହଉ, ଛାଇକି ଆସ। କ'ଣ କହୁଛନ୍ତି ନା?
କାହାକୁ ତ କହୁନାହାନ୍ତି, ଆମକୁ ହିଁ କହୁଛନ୍ତି ମାନେ
ମୁଁ ସେଇଥିପାଇଁ ତ ସେତିକା ବେଳୁ ସେଇ କଥାଟା ଆପଣଙ୍କୁ କହୁଛି କି କାହିଁକି ଆପଣଙ୍କ ଚାରିଜଣ ପାଖକୁ ମୁଁ ଆସିଲି, କ'ଣ ରିଜିନ୍?
କାହିଁକି? କ୍ୟୁଟ୍ ଦେଖାଯାଉଛ ସମସ୍ତେ, ସେଥିପାଇଁ।
ଦେଖିଲ, ମ୍ୟାଡ଼ାମଙ୍କର ବୁଦ୍ଧି ଅଛି ତ, ତମମାନଙ୍କର ବୁଦ୍ଧି ଏତେ ଶୀଘ୍ର କୁଆଡ଼େ ପଳେଇଲା?
ହଁ ତ କ୍ୟୁଟ୍ ଦେଖାଯାଉଛୁ ଆମକୁ।
ତ ଆସନ୍ତୁ ଆସନ୍ତୁ, ନହେଲେ ଆପଣ ଗୋଟେ ସୁବିଧା, ଆପଣ 501 ଦେଇଦିଅନ୍ତୁ। 500 ଆପଣଙ୍କର 200, ତାଙ୍କର 100, ତାଙ୍କର 100, ତାଙ୍କର 100। ଆପଣ 501 ଦେଇଦିଅନ୍ତୁ ନା, ମ୍ୟାଡ଼ାମଙ୍କର 200 ହେଲା। 501 ଦେଇଦିଅନ୍ତୁ ମ୍ୟାଡ଼ାମ, 501 ଦେଇଦେବେ।
ସିକ୍ୟୁରିଟିଙ୍କୁ ଚାଲ, ଟାଇମ୍ ନାହିଁ ଆମ ପାଖେ, ଆମେ ଫଟୋ ଉଠେଇବା କି ନାହିଁ?
ଶୁଣ ଶୁଣ ଶୁଣ, 501 ଦେଇଦିଅ, ମୁଁ ପଳେଇବି ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ ପଳେଇ, ପ୍ଲିଜ୍ ମ୍ୟାଡ଼ାମ।
ହଉ ଚାଲନ୍ତୁ, ସିକ୍ୟୁରିଟିଙ୍କ ସହିତ କଥା ହେଇଯିବା, ସେ କଣ କହୁଛନ୍ତି, ପଇସା ପତ୍ର ସେ।
ହଁ, ମୁଁ ତ ସେଇ କଥା ସେତିକା ବେଳୁ କହୁଛି ଆପଣଙ୍କୁ ଭଲରେ, ଆପଣ ଆସନ୍ତୁ ଯିବା।
ମୁଁ କାହିଁ ଏକା ଯିବି?
ହଉ
ଏଇ ବ୍ୟାଗ ନେଇକି ଯିବାଟା
ନା ନା, ସେ ମ୍ୟାଡ଼ାମଙ୍କ ସହିତ ମୋର ଫଟୋ ଉଠେଇଦେବେ ଆଉ।
ଏତେ ଟାଇମ୍ ଧରିକି ସେ ଇରିଟେଟ୍ କଲେଣି, ଚାଲ ସେ।
ହଁ, ମୁଁ ଇରିଟେଟ୍ କ'ଣ ପାଇଁ କରୁଛି? କାହିଁକିନା ମୁଁ ପ୍ରାଙ୍କ ସୁଟ୍ କରୁଛି। ଓ ମାଇ ଗଡ୍,
ଫାଲତୁ ଝିଅମାନେ।
ଟିକେ ଟିକେ ମ୍ୟାଡ଼ାମ ଟିକେ ହାଇ କରିଦେବେ, ମ୍ୟାଡ଼ାମ ଟିକେ ହାଇ କରିଦେବେ। ଏଇଠି ମ୍ୟାଡ଼ାମ ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି କୋଉଠି କ୍ୟାମେରା।
ଏଇଠି ବସିଛନ୍ତି, ସେ କ୍ୟାମେରା।
ଏଇଠି ତଳେ ଯିଏ ବସିଛି। ୟେସ୍। ହଉ ଭାଇ ଶୁଣ, କାହାକୁ ଫୋନ୍ କରିବା ଦରକାର ନାହିଁ, ବୁଝିପାରିଲ? ମୁଁ ବି 500 ଟଙ୍କା ତମ ଠାରୁ ନେବିନି, କାହିଁକିନା ମୁଁ ପ୍ରାଙ୍କ ସୁଟ୍ କରିଥିଲି।